ବର୍ତ୍ତମାନର ବଡ଼ ଖବର, ମହାବୀର ପ୍ଲାଣ୍ଟର ଫ୍ଲାସ ଫର୍ନେସରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣାରେ 6 ଗୁରୁତର, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ କଲୁଙ୍ଗନା ସଂଲଗ୍ନ ବଲଣ୍ଡା ଅଞ୍ଚଳରେ ଥିବା ମହାବୀର ଫେରୋ ଆଲଏଜ୍ ପ୍ଲାଣ୍ଟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ 6 ଜଣ ଗୁରୁତର ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଦଣ୍ଡିଆପାଲିସ୍ଥିତ ଜେପି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଫ୍ଲାସ୍ ଫର୍ନେସରେ ଏକ ନୂତନ ଭାଟି ଚଳାଇବା ସମୟରେ ଅଚାନକ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦ ଆଖପାଖରେ ଥିବା କିଛି କାରଖାନାକୁ ଶୁଣାଯାଇଥିଲା। ତେବେ ଏହି ଘଟଣାର ଭିଡ଼ିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ରମିକ ସଂଗଠନ କହିଛି, ବରିଷ୍ଠ ଅଧିକାରୀଙ୍କ ଢିଲାପଣ ସହ ସେଫ୍ଟି ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାରୁ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ଦାବି କରିଛି। ଉକ୍ତ ଦୁର୍ଘଟଣାରେ ପ୍ଲାଣ୍ଟ ଭିତରେ ଏକ ପ୍ରକାରର କୋକୁଆ ଭୟର ବାତାବରଣ ସୃଷ୍ଟି ହେବା ସହ ଶ୍ରମିକଗଣ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ଶ୍ରମିକଙ୍କ ପରିବାର ପରିଜନ ସ୍ଥାନୀୟ ପ୍ରଶାସନ ଓ ଫ୍ୟାକ୍ଟ୍ରି ଅଧିକାରୀଙ୍କୁ ଜବାବ ମାଗିଛନ୍ତି। ତେବେ ପ୍ରଶାସନ କହିଛନ୍ତି ଯେ ତଦନ୍ତ ହେବା ପରେ ସୁନିଶ୍ଚିତ ଭାବେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଘଟଣା ପ୍ରକୃତ ତଥ୍ୟ ଲୁଚାଉଥିବା ଅନୁମାନ କରାଯାଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି।
SP Matthew, ମୁଁ ଏଜିଏମ୍ ସେକ୍ରେଟାରୀ ଅଛି ମହାବୀରର।
ଇଏ ମ୍ୟାଟର କଣ ହେଲା ସାର୍?
ଏ ମ୍ୟାଟର କଣ ବୋଲି ନାହିଁ, ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ପିଲାକୁ ଟିକେ ଗୋଟେ ସାଇଡ୍ ଜଳି ଯାଇଛି, ତାକୁ ନେଇକି ଆଇଜିଏଚ୍ ଯାଇଛନ୍ତି। କଣ ବି
କେତେ ମାତ୍ରାରେ ଜଳିଛି ସେ?
ଏ ତାପରେ ଟିକେ 30% ପାଖାପାଖି ଥିବ, ବେଶୀ।
ଶୁଣିବାକୁ ମିଳୁଛି ଚାରି ଜଣ ଘାୟଲ ହୋଇଛନ୍ତି ବୋଲି।
ନାଇଁ, ଏବେ ମତେ ଖବର ନାହିଁ, ମୁଁ ତ ଭିତରକୁ ଯାଇନି, ମୁଁ ବାହାରେ ଅଛି। ଏବେ ଭିତରେ ଗଲେ ଜଣା ହବ କଣ ହେଇଛି କଣ ହେଇନି ଜଣା ପଡେ କାଲି।
ପ୍ଲାଣ୍ଟ ଭିତରେ କିଛି ସିକ୍ୟୁରିଟି ଇସ୍ୟୁଜ କିଛି ଜିନିଷ ନାହିଁ, ଯେମିତି ସେଫ୍ଟି ଇସ୍ୟୁଜ କିଛି ନାହିଁ?
ଅଛି, ସବୁ ସେଫ୍ଟି ସବୁ ଅଛି, ସେଫ୍ଟି ଅଛି, ସେଫ୍ଟି ଗ୍ରୁପ ପୁରା ସେଫ୍ଟି ଥିଲା ସେଠି।
ଇଏ ଆକ୍ସିଡେଣ୍ଟ କିପରି ହେଲା?
ଏଟା ଡିଟେଲ କହିବ।
କେଉଁ ଗଲତି କାରଣରୁ ଏ ଆକ୍ସିଡେଣ୍ଟ ଘଟିଛି?
ଏଟା କିଛି କହିହବନି, କେମିତି କହିବ? ଗୋଟେ ଟେକ୍ନିକାଲ କାମ ଚାଲୁଛି, କିଛି କଣ ହେଇଛି ଯାଇ ବୁଝିଲେ ଡିଟେଲ କହିପାରିବି।
ଆଘାତ ବ୍ୟକ୍ତି ଯିଏ ହେଇଛନ୍ତି, ଆଘାତ ହେଇଛନ୍ତି, ସେ ବର୍ତ୍ତମାନ କେଉଁଠି ଚିକିତ୍ସିତ ଅବସ୍ଥାରେ?
ସେ ଆଇଜିଏଚ୍ ଯାଇଛନ୍ତି ଟ୍ରିଟମେଣ୍ଟ।
ଆଇଜିଏଚ୍ ଯୋଉ ପଠାଯାଇଛି ତାଙ୍କୁ ହସ୍ପିଟାଲର ଆମ୍ବୁଲାନ୍ସରେ ପଠାଯାଇଛି?
ହଁ।
କମ୍ପାନୀର?
ହଁ।
କେମିତି କଣ ପଠାଯାଇଛି?
ଆମ୍ବୁଲାନ୍ସ ପଠାଇଛି।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ସହ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।